Finally ଆଜି ହେଉଛି ମାମୁଁ ଘରର ଶେଷ ଦିନ। ତ ମାନେ ମାମୁଁ ଘରର ଶେଷ ଦିନ ନୁହେଁ, ମୋର ମାମୁଁ ଘର ଶେଷ ଦିନ। ତ ଭାଉଜ ଏଇଠି ମାଛ ଘାଣ୍ଟ ଚୁଲିରେ ବନାଉଛନ୍ତି। ତ ମାଛ ଘାଣ୍ଟ ବନେଇ ସାରିଲା ପରେ ଆମେ ଖାଇବୁ। ଖାଇସାରିକି ବାହାରି ଯିବି ମୁଁ ଆମ ଘରକୁ ଯିବି ଆଜି। ଏଇଠି ଦିଦିଙ୍କ ପୁଅ ସିଏ ପଳେଇ ଆସିଛି ପୁରା road ପାଖକୁ ଆମକୁ bye bye କରିବା ପାଇଁ। Finally ଚାଲିଲି ମୁଁ ଆମ ଘରକୁ। ମୋତେ ମୋ ସାନ ଭାଇ ନେଉଛି ଛାଡ଼ିବା ପାଇଁ। ଏଇଠି ରୋଡ଼ରେ reels ବନାଯାଉଛି। ତ ତାକୁ ଏମିତି ଗାଡ଼ି ଭିତରେ ବାହାରର view ନେବା ପାଇଁ ତାକୁ ଭଲ ଲାଗେ। ପ୍ରାୟ ସେ ଏଇଭଳିଆ video ହିଁ ସେ post କରେ ତା ଇନଷ୍ଟାରେ। ତ ଭଲ ଲାଗେ କାହାକୁ କାହାକୁ ଏମିତି ବନେଇବା ପାଇଁ।
ଆମେ ଏଇଠି ପିପିଲିରେ ଅଛୁ ବୋଧେ, ହଁ Pipili ବୋଧେ। ତ ଭାଇ ଯାଇଛି କ'ଣ ତାର ଏଇଠି ଗୋଟେ ଜାଗାର special ଅଛି, ଚା ପିଇକି ଯାଏ ସବୁବେଳେ। କହିଲା ମୁଁ ନେଇକି ଆସେ, ପିଇବା ଚା। ଚା ଦେଖିବା କ'ଣ special ଅଛି ସେ ଚାରେ। ଏଇ ଦେଖ ମୋ ଭାଇ ଚା ଧରିକି ଠିଆ ହେଇଛି, ଆସୁଛି।
ଦିଅ ଚା ନା coffee? ଚାय ଗରମ ଚାय। ତ ଏଇଠି ଚାଟା ବହୁତ ଗରମ ଗରମ ଅଛି, ତ ପିଇକି test କିଛି ଜାଣି ହେଉନି। ତ ଏଇଥରଟା ମୋର ଜିଭରେ ଚେଙ୍କା ଲାଗିଗଲା। ତ ଭଲ ଥିଲା, ବହୁତ ଭଲ ଥିଲା ଚାର ଟେଷ୍ଟଟା। ତ ଆମେ ଏମିତି ଗପି ଗପି ପିଇ ପିଇକା ଯାଉଛୁ। ବହୁତ ବଢ଼ିଆ test ଅଛି ଚାର। Finally ଆସିକି ରୁମ୍ରେ ମୁଁ ପହଞ୍ଚି ଯାଇଛି। ଏଇଠି ଭାଇ ଆଉ ହବିଙ୍କ ପାଇଁ ମୁଁ tiffin ବାଢ଼ୁଛି। ତ evening ଟାଇମ୍ରେ ଟିକେ ଟିକେ tiffin ଖାଇଦେବେ ସେମାନେ। ତ ଏଇଠି ମୁଁ ଟିଫିନ୍ର ତିଆରି କରୁଛି।
ଖାଇକି କୁହ ମୋ ହାତ ବରା କେମିତି ହେଇଛି।
ସବୁ କର, ଯେମିତି ମୋର net ନଯିବ। ବରା କେମିତି ହେଇଛି? ବରା ତୁ କରିଛୁ? ଦୋକାନରୁ ଆଣିକି କହିବୁ ଖାଇକି କୁହ ବରା କେମିତି ଲାଗୁଛି।
ମୁଁ ପରେ ବାଢ଼ିକି ଦେଲି ନା ନାଇଁ?
ତ ଏଇଠି ମୁଁ ଗାଁ ଷ୍ଟାଇଲର Maggi ବନେଇବି, ଭାଇ ଖାଇବ ବୋଲି କହିଲା। କିନ୍ତୁ Maggi ବନେଇବା ପୂର୍ବରୁ ମୋର ଗୋଟେ mistake ହେଇଗଲା। ତେଲଟା ନୂଆ ଥିଲା ଆଉ ତା'ର ଢକ୍କନ ଖୋଲା ହେଇନଥିଲା, ମୁଁ ଜାଣିନଥିଲି, ତ ମୋର mistake ହେଇଗଲା।
Finally ଏଇଠି Maggi ready ହେଇଯାଇଛି। ମୁଁ ଯାଉଛି, ସେମାନେ ଦୁଇ ଜଣଙ୍କୁ ଦିଏ, test କରି କହିବେ କେମିତି ଲାଗୁଛି।
ସତ photo ଗୁଡ଼ା ଛାଡୁଛୁ।
ମ୍ୟାଗିଟା କିନ୍ତୁ ମୁଁ ବନେଇଛି। କେମିତି ଲାଗୁଛି? Yummy test କ'ଣ ଆମେଜ୍। ଗୋଟେ advertise ଆସୁନି, test ଆମେ।
ତ finally ଏଇଠି ଖାଇ ପିଇକି ଭାଇ ବାହାରିଗଲା ଘରକୁ ଯିବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି and କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ like, comment, share କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, main ଜିନିଷ, subscribe ବି କରିବେ। Love you all.